ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛି ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣମାନେ ୟୁଜ୍ କରୁଥିବା ଦିଆସିଲି ଖୋଳକୁ ଫୋପାଡ଼ି ଦେଉଛନ୍ତି କି? ଆଦୌ ଫୋପାଡ଼ନ୍ତୁନି। ଦେଖନ୍ତୁ, ମୁଁ ସେ ସବୁ ଦିଆସିଲି ଖୋଳକୁ ରଖିକି କେମିତି ଗୋଟେ ସୋଫା ସେଟ୍ ବନେଇଛି, ଯେଉଁଟା କେମିତି ଘରେ ଶୋରେ ରଖିବା ପାଇଁ। ତ ଆଜିକାଲି ତ ଗ୍ୟାସ୍ ଇଣ୍ଡକ୍ସନ୍ ଯୁଗ ହେଇଗଲା, ଆଜିକାଲି ତ ଚୁଲି ଲାଗୁନି ଯେ ଦିଆସିଲି ଖୋଳ ଦରକାର ପଡ଼ିବ। କିନ୍ତୁ ଆପଣମାନେ ତ ପ୍ରତ୍ୟେକ ଘରେ ଘରେ ଆପଣମାନେ ଠାକୁରଙ୍କ ଘରେ ଧୂପ ଦୀପ ଲଗାଉଥିବେ, ତ ସେ ଧୂପ ଦୀପ ଯେଉଁ ଦିଆସିଲି ଲଗାଉଛନ୍ତି, ସିଏ ତ ନିଶ୍ଚିନ୍ତ ଆପଣ ଆଣୁଥିବେ ନା। ତ ସେଇ ଧୂପ କାଠିର ଦିଆସିଲି ଖୋଳକୁ ମୁଁ ରଖିକି ଏଇଠି ବନେଇ ଦେଇଛି ଗୋଟେ କୁନି କୁନି ସୋଫା ସେଟ୍, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟୋଟାଲ୍ ଗୋଟେ ସୋଫା ସେଟ୍ର ସେଟ୍ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ 15ଟି ଦିଆସିଲି ଖୋଳ। ସେଟା ଆପଣମାନଙ୍କୁ ଦିଆସିଲି ଖୋଳକୁ କଲେକ୍ଟ କରିବାର ଅଛି। ତାପରେ ଆପଣମାନଙ୍କୁ ଯାହା ଯାହା ସବୁ ସାମଗ୍ରୀ ଦରକାର, ସେଇଟା ବି ଆପଣମାନେ ଟୋଟାଲ୍ ଭିଡ଼ିଓରେ ଜାଣିପାରୁଥିବେ। କିନ୍ତୁ ନିହାତି ଆବଶ୍ୟକ ଜିନିଷ ହେଉଛି ଦିଆସିଲି ଖୋଳ ଆଉ ଗିଫ୍ଟ ଜରି। ତ ଏଇ ଦୁଇଟାଙ୍କ ନିହାତି ଦରକାର ପଡ଼ିବ, ଆଉ ତା ସହ ଅଠା। ଆଉ ଯାହା ଅଛି ତା ସାଇଡ଼୍ ଆଇଟମ୍, ସେଗୁଡ଼ା ହେଉଛି କି ସେଲୋ ଟେପ୍ ନେଇଛି, ଯାହାଫଳରେ କି ମୁଁ ଦିଆସିଲି ଖୋଳକୁ ଦିଆସିଲି ଖୋଳ ସହିତ ଜଏଣ୍ଟ କରିକି ବଡ଼ ସୋଫା ସେଟ୍ଟା ବନେଇ ପାରିବି। ଆଉ ତା ସହ ଗିଫ୍ଟ ଜରିକୁ ବି ମୁଁ ଅଠା ସାହାଯ୍ୟରେ ସେଲୋ ଟେପ୍ରେ ଲଗେଇ ପାରିବି। ତ ସେଥିପାଇଁ ସେଟା ସେଲୋ ଟେପ୍ ୟୁଜ୍ କରିଛି। ଆଉ କଇଁଚି ନେଇଛି, କାହିଁକିନା କାଟିକି ନାହିଁ ତାକୁ ମୁଁ ଗିଫ୍ଟ ଜରିକୁ ସାଇଜ୍ କରି, ତ ସେଥିପାଇଁ କଇଁଚି ନେଇଯାଇଛି। ଆପଣମାନେ ଦେଖୁଥିବେ, ସୋଫା ସେଟ୍ର ମଝିରେ ଯେଉଁ ଟେବୁଲଟା ରହିଛି, ଟେବୁଲଟା ପାଇଁ ମୁଁ ନେଇଛି ପେଷ୍ଟ। ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି ଘରେ ଘରେ, ତ ସେ ପେଷ୍ଟର କ୍ୟାପ୍ଟାକୁ ମୁଁ ସେଇଠି ନେଇକି ଷ୍ଟୁଲ୍ ବନେଇ ଦେଇଛି ସେ ଦିଆସିଲି ଖୋଳ ତଳେ, ତ ସେଇଟା ଷ୍ଟୁଲ୍ ହେଇଯାଇଛି। ଆପଣମାନେ ଏଇ ସବୁକୁ ନେଇକିନା ବନେଇ ପାରିବେ ଆଉ କିଛି ବି ଆପଣଙ୍କୁ କଷ୍ଟ ଲାଗିବନି, ଆପଣମାନେ ପୁରା ସହଜ ଭାବରେ ବନେଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଫିଙ୍ଗି ଦେଉଥିବା ଦିଆସିଲି ଖୋଳକୁ ଘରେ ରଖନ୍ତୁ ଘରେ ଆଉ ତାକୁ ବନାନ୍ତୁ। ସେ ତ ଫିଙ୍ଗି ଦେଉଥିଲେ ନା, ତାକୁ ରଖିକି ଘରେ ଗୋଟେ ବନେଇଦେଲେ ଷ୍ଟାଇଲିଶ ସୋଫା, ସେଥିରେ କ୍ଷତି କ'ଣ ଅଛି? ମୋ ବୁଝିବାରେ ଏଇଆ, ତାକୁ ଫିଙ୍ଗିବା କାହିଁକି, ତାକୁ ଗୋଟେ କାମରେ ଲଗେଇଦେବା। ତ ଆଶା କରୁଛି ମୋର ଏଇ କୁନି କୁନି ସୋଫା ସେଟ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋର ଏଇ କୁନି ଭିଡ଼ିଓଟି ଭଲ ଲାଗିଛି ଆଉ କୁନି କୁନି ସୋଫା ସେଟ୍ଟି ଭଲ ଲାଗିଛି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ସୋଫା ସେଟ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, କାହିଁକିନା ମୁଁ କେମିତି ଜାଣିବି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏମିତି କୁନି କୁନି ସୋଫା ସେଟ୍। ପିଲାମାନଙ୍କୁ ଖେଳିବାକୁ ବି ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ଘରେ ବି ସଜେଇକି ରଖିବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।